ଶୁଭ ସକାଳ ସାଙ୍ଗମାନେ। ମୁଁ ଆଜି ଛେଳି ଚରିବାକୁ ଆସିଛି। ଛେଳି ଚରିବାକୁ ଆସିକି ଏ ଭିଡ଼ିଓଟା ବନାଉଛି। ଆମର ଛେଳି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚରାଯାଏ। ମକର ସଂକ୍ରାନ୍ତି ପରେ ଛେଳିମାନଙ୍କୁ ଛାଡ଼ି ଦିଆଯାଏ। ସେମାନେ ଦିନ ସାରା ବଣ ଝରଣା ସବୁ ବୁଲି ବୁଲନ୍ତି, ଝରଣା ପାଣି, ପୋଖରୀ ପାଣି ପିଅନ୍ତି, ସନ୍ଧ୍ୟା ହେଲେ ଘରକୁ ଫେରନ୍ତି। ଏ ଛେଳିମାନେ ସ୍ୱାଧୀନ ଭାବେ ଚରାବୁଲା କରିବାକୁ ଉଦୁମା କୁହାଯାଏ। ଆଉ ମକର ସୁଦ୍ଧା ତ ସମସ୍ତଙ୍କର ଧାନ କଟାକଟି ସରିଯାଇଥାଏ। ଆଉ ଯାହାର ବାଡ଼ି ବଗିଚାରେ ଚାଷ କରିଥାନ୍ତି, ସେଗୁଡ଼ା ସବୁ ବାଡ଼ ବୁଜିକି ଅକ୍ତିଆର କରିଦେଇଥାନ୍ତି। ସେଥିପାଇଁ ସେଇ ଗୋରୁ ଛେଳିକୁ ସବୁ ଛାଡ଼ି ଦିଆଯାଏ। ଆଗରୁ ଗୋରୁ ଛେଳିକୁ ଆଉ ଗାଈ ଆଳ ସବୁ ମିଶେଇକି ଚରଉଥିଲେ, ଏବେ ମନା କରିଦେଉଛନ୍ତି। ଛେଳିମାନେ ବହୁତ ଦୁଷ୍ଟ ହେଉଛନ୍ତି। ଏଇ ବର୍ଷା ଋତୁରେ ଛେଳିମାନଙ୍କୁ ଚରେଇବାଟା ବହୁତ କଷ୍ଟ। ଗୋଟେ ଛେଳି ଯଦି ଧାନ ବିଲକୁ ଧାଇଁଲା, ତା ପଛା ପଛା ବହୁତ ସାରା ଛେଳି ଧାଆନ୍ତି ଏକାଥରେ। ଆଉ ଛେଳିମାନଙ୍କର ବହୁତ ଖରାପ ଗୁଣ ବି ଅଛି। ଟିକିଏ ବର୍ଷା ହେଲେ ସାଙ୍ଗେ ସାଙ୍ଗେ ମେ ମେ କରିକି ଘରକୁ ଦୌଡ଼ନ୍ତି। ଛେଳିମାନଙ୍କୁ ଚରେଇବାଟା ବହୁତ କଷ୍ଟ। ସେଥିପାଇଁ ଗାଈଆଳ ମନା କରିଦିଅନ୍ତି। ଗାଈଆଳ ଆମର ବଳଦ ଚରଉଛନ୍ତି ଆଉ ମୁଁ ଆସିଛି ଛେଳି ଚରେଇବାକୁ। ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କର ମା ଗୋଟିଏ ଗୀତରେ ଅଭିନୟ କରିଛନ୍ତି, ସେଇ ଟପିକ୍ରେ ଗୋଟେ ଭିଡ଼ିଓ ବନେଇଥିଲି। ଏଇ ଭିଡ଼ିଓରେ ଅମ୍ଳାନ ଏବଂ ମିହିର ଦାସ ଗୋଟିଏ ଗୀତରେ ଅଭିନୟ କରିଛନ୍ତି, ସେଇ ବିଷୟରେ ମୁଁ କହିବି। ମିହିର ଦାସ, ଅର୍ଚ୍ଚନା ଯୋଗଲେକରଙ୍କ ଅଭିନୀତ ସିନେମା ସ୍ତ୍ରୀ ସିନେମାର ଏକ ଗୀତ ଅଛି ଚାନ୍ଦର ଚାନ୍ଦିନୀ ପରି। ସେଇ ଗୀତକୁ ଗାଇଛନ୍ତି ଅଭିଜିତ ଭଟ୍ଟାଚାର୍ଯ୍ୟ ଏବଂ ସାଧନା ସରଗମ।
ଚାନ୍ଦର ଚାନ୍ଦିନୀ ପରି।
I love you.
ରାଗର ରାଗିଣୀ ପରି।
I love you.
ଏଇ ଚାନ୍ଦର ଚାନ୍ଦିନୀ ପରି ଗୀତର ରିମେକ୍ ସଙ୍ଗକୁ ରଖାହେଇଛି ଅମ୍ଳାନଙ୍କ ଅଭିନୀତ ସିନେମା ଗୁପଚୁପରେ। ଅମ୍ଳାନଙ୍କର ଯେତେ ବି ସିନେମା ଅଛି, ସବୁ ସିନେମାରୁ ମୋତେ ଭଲ ଲାଗୁଥିବା ସିନେମା ହେଉଛି ଗୁପଚୁପ୍। ଏଇ ସିନେମାରେ ଅମ୍ଳାନଙ୍କ ଆକ୍ଟିଂ ବହୁତ ସୁନ୍ଦର, କାହାଣୀ ବି ବହୁତ ସୁନ୍ଦର, ବହୁତ ଇମୋସନାଲ୍ କାହାଣୀ। ଆଉ ଯଦି ଆପଣମାନେ ଏଇ ଗୁପଚୁପ୍ ସିନେମାଟିକୁ ଦେଖିନାହାନ୍ତି, କେବେ ସମୟ ହେଲେ ନିଶ୍ଚୟ ଦେଖିବେ। ଆଉ ଏଇ ରିମେକ୍ ଗୀତକୁ, ଏଇ ଚାନ୍ଦର ଚାନ୍ଦିନୀ ପରି ଗୀତର ରିମେକ୍ ଗୀତ ଗାଇଛନ୍ତି ଶଶାଙ୍କ ଶେଖର ଏବଂ ଅମୃତା ନାୟକ।
ଚାନ୍ଦର ଚାନ୍ଦିନୀ ପରି।
I love you.
ଅମ୍ଳାନଙ୍କର 2024ରେ ଆସିବାକୁ ଯାଉଥିବା ଦୁଇଟି ଭଲ ସିନେମା ହେଉଛି ମାଲ୍ୟଗିରି ପାର୍ଟ 2 ଆଉ ଭାଇ। ମାଲ୍ୟଗିରି ପାର୍ଟ 1 ସିନେମା ଯେଉଁମାନେ ବି ଦେଖିଥିଲେ, ସେମାନେ ବାବୁସାନଙ୍କ ଆକ୍ଟିଂକୁ ବହୁତ ପ୍ରଶଂସା କରିବା ସହିତ ଅମ୍ଳାନଙ୍କ ଆକ୍ଟିଂକୁ ବି ବହୁତ ପ୍ରଶଂସା କରିଥିଲେ। ପାର୍ଟ 2 ସିନେମାଟି ମଧ୍ୟ, ମାଲ୍ୟଗିରି ପାର୍ଟ 2 ସିନେମାଟି ମଧ୍ୟ ଭଲ ହେଇଥିବ। ଆଉ ଭାଇ ସିନେମାର ଟିଜର ତ ବହୁତ ସୁନ୍ଦର, ୟୁଟ୍ୟୁବରେ ଅଛି। ସେ ଟିଜର ଭଳିଆ ଯଦି ଭଲ ହେଇଥିବ ସିନେମାଟା, ତାହେଲେ ସେଇ ଭାଇ ସିନେମାଟା ମଧ୍ୟ ସାରା ଓଡ଼ିଶାରେ ଚହଳ ପକାଇବ, ବହୁତ ଭଲ ବ୍ୟବସାୟ କରିବ ସେଇ ଭାଇ ସିନେମାଟା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁମକୁ ଚାହୁଁଛି ମନ।
ସବୁ।